ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ଶ୍ରଦ୍ଧା ଆପଣ ବ୍ଲଗ୍ସ welcome କରୁଛି। ଆଜି ଆମେ ଦେଖିବା ଚିକେନ୍ ବାହୁବଳୀ। ସେଟା ପୁଣି ମୋ ଦିଅର ବନାଉଛନ୍ତି। ଆସନ୍ତୁ ଦେଖିବା। ଚିକେନଟାକୁ ଏମିତି ଟିକେ ଟିକେ ଦାଗ ଦେଇଦେଲେ ଚିକେନ୍ ଭିତରକୁ ମସଲାଟା ଭଲସେ ଯିବ, ଚିକେନଟା ବହୁତ ଟେଷ୍ଟି ଲାଗିବ। ସେଇଥିପାଇଁ ଚିକେନଟାକୁ ଏମିତି ଦାଗ ଦିଆହେଉଛି। ଆଉ ଏଇଟା ମୋ ଦିଅର ବନାଉଛନ୍ତି। ଦେଖନ୍ତୁ, ଏଇ ରେସିପିଟା ନିଜେ କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ହେଲେ କିନ୍ତୁ କମେଣ୍ଟ କରୁନାହାନ୍ତି କି ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କିଛି କରୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚିକେନଟାକୁ ଏମିତି ଦାଗ ହିଁ ଦେବେ, ଦେଲେ ବହୁତ ସୁନ୍ଦର ଲାଗିବ ଚିକେନଟା। ଏବେ ସାଙ୍ଗମାନେ, ପ୍ରଥମେ ଗ୍ୟାସ୍ ଅନ୍ କରିବା। କଢ଼େଇ ବସିଲା ଅବିକା। ତେଲଟି ଗରମ ହେଇଯାଇଛି। ଏବେ ଚିକେନଟାକୁ ପକାଇବା ତେଲରେ। ତେଲ ଟିକେ ଫ୍ରାଏ କରିଦେଲେ ଚିକେନଟା ଆଉ ଫିଟିବନି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ସେଥିପାଇଁ ଚିକେନଟିକୁ ଏମିତି ଟିକେ ଫ୍ରାଏ ହେଲା ପରେ, ଏଇ ଅଳ୍ପ ଅଳ୍ପ ଟିକେ ଫ୍ରାଏ କରିକି କାଢ଼ିଦେଲେ ଚିକେନଟା ଫିଟିବନି ଆଉ ବହୁତ ଟେଷ୍ଟି। ତେଲଟା ଗରମ ହୋଇଗଲା ପରେ ତେବେ ତେଜପତ୍ରୀ ଦୁଇଟି ଛାଡ଼ିବେ। କଟା ପିଆଜ ପକାନ୍ତୁ। ବଡ଼ ବଡ଼ କଟା ଦୁଇଟା ପିଆଜ ପକାନ୍ତୁ। ଗ୍ୟାସଟିକୁ ସିମ୍ କରିଦିଅନ୍ତୁ। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ କରିଦେଇ ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍, କାଶ୍ମୀର ଲଙ୍କାଗୁଣ୍ଡ ସିମ୍ରେ ପକାଇ ସାରିଲା ପରେ red chilli powder half table spoon, Kashmir ଚିଲିଟାକୁ ଜୋରେ ଗ୍ୟାସ୍ ଦେଇକି ପକାଇଲେ ଲଙ୍କାଗୁଣ୍ଡ ବି ପୋଡ଼ିଯାଏ, କଲର୍ ବି ଏତେ ଭଲ ଆସେନି। ସିମ୍ରେ ପକାଇଲେ ବହୁତ ଭଲ କଲର୍ ଆସେ। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍। ସିମ୍ରେ ରଖି ସବୁ କରନ୍ତୁ, ମସଲାଟି ଭଲ ହେବ। ଲଙ୍କାଗୁଣ୍ଡ ହେଇସାରିଲା ପରେ ତାପରେ ରସୁଣ ତିନିଟି ବଡ଼ ସାଇଜ୍ର ରସୁଣକୁ ପେଷ୍ଟ କରିକି ଦେଇଦିଅନ୍ତୁ। ଏବେ ଅଦା 50 ଗ୍ରାମ ବାଟିକି ଦେଇଦିଅନ୍ତୁ। ପକାଇକି ଟିକେ 5-10 ମିନିଟ୍ କଷନ୍ତୁ। ମସଲାଟା କଷି ହେଲେ ହିଁ ବହୁତ ଟେଷ୍ଟ ଆସିବ।
କଞ୍ଚା ଗନ୍ଧ ଯିବା ଦରକାର ଆଉ।
ରସୁଣ ଅଦା ସ୍ମେଲଟା ଯିବା ଦରକାର। ଆଉ ରସୁଣ ଅଦା ସ୍ମେଲଟା ରହିଲେ ତରକାରୀ ଯେତେ ହେଲେ ବି ଖରାପ ଲାଗିବ, ଭଲ ଲାଗିବନି। ମସଲାଟା ଯେମିତି ଭଲସେ କଷି ହେବା ଦରକାର। ସମୟ ମସଲାଟା କଷି ହେଇଗଲା ପରେ ସେଥିରେ ଜିରା ଗୁଣ୍ଡ 2 ସ୍ପୁନ୍, ଧନିଆ ଗୁଣ୍ଡ 2 ସ୍ପୁନ୍, ମେଥି ପତ୍ର ଅଳ୍ପ କିଛି ଦେଇଦେଲେ ତା ଟେଷ୍ଟଟା ବହୁତ ବଢ଼େ। ଦେଇକି ଭଲସେ କଷନ୍ତୁ। ମସଲାଟି ପୁରା ଭଲସେ କଷି ହେବା ଦରକାର। ସାଙ୍ଗମାନେ, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ଅଛି, ତା ସହିତ ଚିକେନ୍, ପୁରା ମଜା ତ ମୋ ଦିଅରର। ଆଉ ମସଲାଟି କଷି ହେଇଗଲା ପରେ ସେଥିରେ ଟମାଟୋ, ଗୋଟେ ଛୋଟ ଟମାଟୋ ଦିଅନ୍ତୁ। ଚିକେନରେ ବେଶୀ ଟମାଟୋ ଦେଲେ ଭଲ ଲାଗେନି। ଗୋଟେ ଛୋଟ ଟମାଟୋ କାଟିକି ଚପ୍ କରିକି ଦେଇଦିଅନ୍ତୁ। ଦେଇକି ତାକୁ ଭଲସେ କଷନ୍ତୁ। ଆଉ
ପକେଇବା।
1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପକାନ୍ତୁ। ଚିକେନ୍ ମସଲା ପକେଇକି ଭଲସେ କଷନ୍ତୁ। କଷେ ଜଷ୍ଟ ଟିକେ ଟିକେ ପାଣି ଦେଇକି ମସଲାରେ ଏମିତି କଷନ୍ତୁ। କଷିଲେ ମସଲାଟି ଭଲସେ କଷି ହେବ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ଆରମ୍ଭ ହେଇଯିବ ଏବେ। ଦେଖିବା ଆଜି କ'ଣ ହେଉଛି। ଆମ ବାପାଙ୍କୁ ପଚାରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେମିତି ଅଛି। ବାପା, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି, କେମିତି ହେଉଛି?
ଆରେ, ସବୁଦିନ ତ ସମସ୍ତେ ଜାଣିଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଆଉ ଇଣ୍ଡିଆ ଜିତିଛି ହିଁ ଜିତିବ। ଆମେ ସଦାବେଳେ ପ୍ରସ୍ତୁତ, ଆମେ ହିଁ ଜିତିବୁ।
ଆଉ ତା ସହିତ ଚିକେନ୍ ଖାଇବାର ମଜା, ଆଉ ଚିକେନ୍ ଖାଇବ ତାପରେ।
ଖାଇବୁ, ମ୍ୟାଚ୍ ଦେଖିବୁ, ଇଣ୍ଡିଆ ଜିତିବ ହିଁ ଜିତିବ।
ହଁ, ଲୁଣ 1 ଟେବୁଲ୍ ସ୍ପୁନ୍। ସ୍ୱାଦ ଅନୁସାରେ ଆପଣ ନିଜେ ପକେଇବେ, ଆଉ ଯେତେ ଚିକେନ୍ ଅନୁସାରେ ଆପଣ ପକେଇବେ ଲୁଣଟା।
450।
ଆମର 1 କେଜି ଚିକେନ୍, ସେଇ ଅନୁସାରେ ଆମେ ମସଲା ନେଇଛୁ। ଆପଣଙ୍କର ଚିକେନ୍ ହିସାବରେ ଆପଣ ଲୁଣ ପକେଇବେ, ମସଲା ପକେଇବେ।
କଲରଟା କେମିତି ଗୀତ ଠିଆ ହେଇକି ଗାଆନ୍ତି।
ଆମ ଦିଅର ଆଜି ଚିକେନ୍ କରୁଛନ୍ତି। ସାଙ୍ଗମାନେ, ଆଜି କମେଣ୍ଟରେ ନିଶ୍ଚୟ କହିବେ ଆଜି କେମିତି ହେଇଛି ଚିକେନଟା, କଲର୍ଟା କେମିତି ଦେଖାଯାଉଛି। ମୋ ଦିଅର ଭଲ ରୋଷେଇ କରନ୍ତି, ଆଉ ସିଏ ତ ରୋଷେଇ କରିବାର ଏକ୍ସପର୍ଟ। ଆଉ ଏବେ ଚିକେନକୁ ସେଥିରେ ପକେଇବା ମସଲାରେ। ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା ଚିକେନଟି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚିକେନ୍ ବାହୁବଳି କେମିତି ହେଇଛି, ମୋ ଦିଅରଙ୍କ ଠାରୁ ନୂଆ ରୋଷେଇଟା ଶିଖିଲେ, ନିଶ୍ଚୟ କରି ଖାଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।
କଣ କହୁଛି, ପାକିସ୍ତାନ ମାଇଣ୍ଡରେ କେତେ ଥିବ ଟାର୍ଗେଟ?
ଚିକେନଟା କେମିତି କଷି କଷି ଦିଅନ୍ତୁ।
ମୋ ହିସାବରେ ସାର୍ଙ୍କ ସହିତ ମୁଁ ବି ଏକମତ। ଯଦି 150 ପାଖାପାଖି ରଖିଦିଆଯାଏ, ତାହେଲେ ଭାରତ ପାଇଁ ଫେଭରେବଲ ହବ। ବଟ୍ ମତେ ଲାଗୁନି ଯେମିତି ସାଇଡ୍ ଅଛି ପାକିସ୍ତାନ, I think
କଷି ଦିଅନ୍ତୁ, କଷିକି ଭଲସେ କଷନ୍ତୁ ଚିକେନର ପାଣି ଅଂଶଟା ମଲା ପର୍ଯ୍ୟନ୍ତ।
160, 170 ଯାଏଁ ସେମାନେ ସ୍କୋର କରିପାରନ୍ତି।
ଭଲସେ କଷି ହେଇଗଲା ପରେ, ତେଲ ବାହାରିଲା ପରେ ସେଥିରେ ପାଣି ଅଳ୍ପ ଦିଅନ୍ତୁ ଚିକେନଟା ସିଝିବା ପାଇଁ। ପାଣି ଦେଇକି ତାକୁ ଘୋଡ଼େଇ ଦିଅନ୍ତୁ। ଚିକେନଟି ଫୁଟିକି ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ସିଝାନ୍ତୁ। ମଝିରେ ମଝିରେ କାଢ଼ିକି ଟିକେ ଘାଣ୍ଟନ୍ତୁ। ସିଝିକି ଫୁଟାନ୍ତୁ ଟିକେ ଭଲସେ। ଚିକେନ ଗ୍ୟାସଟା ବାହାରେ ସିଝିଯିବ ବି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଏବେ ଖେଳ ଚାଲିଛି। କୁଳିଆ, ମ୍ୟାଚ୍ଟା କେମିତି ଚାଲିଛି?
ବହୁତ ବଢିଆ, ବହୁତ ଭଲ।
ଆଉ ଏଠି ଆମର ସବୁ ବସିକି ମଜା ନେଉଛନ୍ତି ମ୍ୟାଚ୍ର। ଆଉ ବୋଉ, ବାପା, ମୋ ଦିଅର।
ହ୍ୱାଇଟ୍ ହେଇଗଲା ଭିତରୁ।
ମୋ ଦିଅର ପୁରା ଏକ୍ସାଇଟମେଣ୍ଟ ତାଙ୍କର, ମାନେ ଖେଳ ଦେଖିଲେ ସେ ବହୁତ ଖୁସି ହେଇଯାଆନ୍ତି।
ଆଉ ନା।
ଆମ ଘରେ ଖେଳ ଦେଖିବା ବହୁତ ପସନ୍ଦ କରନ୍ତି। ସିଝିଗଲା ପରେ ହ୍ୟାଣ୍ଡମେଡ୍ ଆମର ଗରମ ମସଲା ଟିକେ ପକାଇ ଦିଅନ୍ତୁ। ଚିକେନଟା ଏବେ ହେଇଗଲାଣି। ଆମେ ଗ୍ୟାସ୍ ଅଫ୍ କରିଦେଇକି ଏବେ ଓହ୍ଲେଇ ଦେଇକି ବାଉଲକୁ ଗାର୍ନିସିଂ କରିବା। ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍ ବାହୁବଳି। କେମିତି ଲାଗୁଛି ଆପଣ କହିବେ, ଆପଣ ତ ଘରେ ଛୋଟ ଛୋଟ ଚିକେନ୍ ଆଣିକି ରୋଷେଇ, ନର୍ମାଲ୍ ଚିକେନ୍ ଆଣିକି ରୋଷେଇ କରି ଖାଉଛନ୍ତି। ଏଇ ଟାଇପ୍ର କେବେ ଆମେ ବନେଇକି ଚିକେନ୍ ବାହୁବଳି ରୋଷେଇ କରି ଖାଆନ୍ତୁ, କେମିତି ଲାଗିଲା କହିବେ। ସାଙ୍ଗମାନେ, ନିଶ୍ଚୟ କରିକି ଆପଣ ଖାଇବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ କେମିତି ଲାଗିଲା।